Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ 8ର ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପରଫେକ୍ଟ ବୁକ୍ର ଲେସନ୍ 1ର ପାର୍ଟ 1 ବିଷୟଟି ପଢ଼ିବା। ବିଷୟଟି ହେଉଛି "Whose horse was it?" ଦେଖୁଛ ପିଲାମାନେ, "Whose horse was it?" ଏହି ଘୋଡ଼ାଟି କାହାର ଥିଲା? ଠିକ୍ ଅଛି, ଏହି ଘୋଡ଼ାଟି କାହାର ଥିଲା? ପିକ୍ଚରକୁ ଲକ୍ଷ୍ୟ କର ପିଲାମାନେ। ଦେଖ ଏବେ ପିକ୍ଚର। ପିକ୍ଚରରେ କ'ଣ ଦେଖୁଛ? ଏଠି ଗୋଟେ ଜାଗା। ଜାଗାଟା କିଛି ବି ହେଇପାରେ, ଗୋଟେ ଗାଁ ହେଇପାରେ କି ସହର ହେଇପାରେ, ଗୋଟେ ମାର୍କେଟ ବି ହେଇପାରେ। ଠିକ୍ ଅଛି। ଗୋଟିଏ ଘୋଡ଼ା ଉପରେ ବା ଗୋଟିଏ ହର୍ସ ଉପରେ ଦୁଇ ଜଣ ଲୋକ ବସିଛନ୍ତି। ଠିକ୍ ଅଛି। ଏବେ ଲେସନକୁ ଯିବା। ତା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୁଁ ସବୁ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ମିଳିପାରିବ। ଠିକ୍ ଅଛି। ଆଉ ଲେଟ୍ ନକରି ବିଷୟଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, SGP 1ର ପାରାଗ୍ରାଫ 1କୁ ଲକ୍ଷ୍ୟ କର। One day a young man was going to a town on his horse. ଦିନେ ଜଣେ ଯୁବକ ତା ଘୋଡ଼ା ଉପରେ ବସି ସହର ଅଭିମୁଖେ ଯାଉଥିଲା ବା ସହରକୁ ଯାଉଥିଲା। Near the town gate he saw a beggar. Near the town gate କହିଲେ, ଟାଉନ୍ ଗେଟ୍ କହିଲେ, ଗେଟ୍ କହିଲେ ତୁମେମାନେ ଜାଣିଛ ଫାଟକ ଆଉ ପ୍ରବେଶ ଦ୍ୱାର ବି ତାକୁ କହିପାରିବା। ନିୟର ଦ ଟାଉନ୍ ଗେଟ୍, ସହରର ପ୍ରବେଶ ଦ୍ୱାର ପାଖରେ ସେ ଏକ ଭିକାରୀକୁ ଦେଖିଲେ। କିଏ? ଯୁବକ ଜଣକ ଏକ ଭିକାରୀଟିକୁ ଦେଖିଲା। "Sir," the beggar cried out. ଭିକାରୀଟି ଜୋରସେ ଚିତ୍କାର କରି କହିଲା, "Sir, please take me to the market on your horse." ଆପଣଙ୍କ ଘୋଡ଼ାରେ ବା ତୁମ ଘୋଡ଼ାରେ ମୋତେ ସହରକୁ ବା, ସରି, ମାର୍କେଟ କହିଲେ ବଜାରକୁ ବା ହାଟକୁ କହିପାରିବା, ବଜାରକୁ ଟିକେ ନେଇଯିବ କି? I am lame. ମୁଁ ଛୋଟା ଅଛି। The kind young man agreed. ଦୟାଳୁ ଯୁବକ ଜଣକ ରାଜି ହେଇଗଲେ। He put the beggar on the horse. ତାପରେ ସେ ଛୋଟା ଥିଲା ନା ଭିକାରୀଟି, ତାକୁ ଉଠେଇକି ନେଇକି କେଉଁଠି ବସେଇଲେ? ଘୋଡ଼ା ଉପରେ, ଘୋଡ଼ାର ପିଠିରେ ବସେଇଲେ। Then he rode to the town. ତାପରେ ସହର ଅଭିମୁଖେ ସେମାନେ ଗଲେ। ଠିକ୍ ଅଛି। ଦେନ୍ ପାରାଗ୍ରାଫ 2କୁ ଲକ୍ଷ୍ୟ କର। They reached the market. They reached the market. ସେମାନେ କେଉଁଠାରେ ପହଞ୍ଚିଲେ? ବଜାରରେ ବା ହାଟରେ ପହଞ୍ଚିଲେ। Then the young man said, ତାପରେ ଯୁବକ ଜଣକ କହିଲେ, "You can get off here." ତୁମେ ବର୍ତ୍ତମାନ ଏଠାରେ ଓହ୍ଲାଇ ପାର। "But I don't want to get off. But I don't want to get off." କିନ୍ତୁ ମୁଁ ଏଠାରେ ଓହ୍ଲାଇବା ପାଇଁ ଚାହୁଁନାହିଁ। "You get off my horse." ତୁମେ ମୋ ଘୋଡ଼ାରୁ ଓହ୍ଲେଇ ଯାଅ। "I want to go on." ମୁଁ ଏବେ ଯିବାକୁ ଚାହୁଁଛି। Said the beggar. ଭିକାରୀଟି କହିଲା। ବୁଝିପାରିଲ ପିଲାମାନେ? ଯୁବକ ଜଣକ ତାକୁ ଦୟା ଦେଖେଇକି ମାର୍କେଟ ପର୍ଯ୍ୟନ୍ତ ନେଲା। ତାପରେ ମାର୍କେଟରେ ପହଞ୍ଚି ସାରିଲା ପରେ ଯୁବକ ଜଣକ କ'ଣ କହିଲା? ଆପଣ ଏଠାରେ ଓହ୍ଲାଇ ପାରନ୍ତି। କିନ୍ତୁ ଭିକାରୀଟି କ'ଣ କହୁଛି? ମୁଁ ଏଠାରେ ଓହ୍ଲାଇବି ନାହିଁ, ଏହା ମୋ ଘୋଡ଼ା, ତୁମେ ବର୍ତ୍ତମାନ ଏଠାରେ ଓହ୍ଲାଇ ଯାଅ, ମୁଁ ବର୍ତ୍ତମାନ ଯିବି। ଠିକ୍ ଅଛି, ବା ମୁଁ ଯିବାକୁ ଚାହୁଁଛି। "Your horse? This is my horse." କିଏ କହୁଛି? ୟଙ୍ଗ ମ୍ୟାନ୍ କହୁଛି। Said the young man. Young ମ୍ୟାନ୍ଟା କହିଲା, ତୁମ ଘୋଡ଼ା? ଏହା ତ ମୋ ଘୋଡ଼ା। ଭିକାରୀ ଜଣକ କହୁଛି, your horse? ତୁମ ଘୋଡ଼ା? ଠିକ୍ ଅଛି। "Yes, it is mine." ହଁ, ଏହା ମୋର। "Get off or else I will take you the king's officer." ଏଠାରେ ଓହ୍ଲାଇ ଯାଅ, ନଚେତ୍ ମୁଁ ରାଜକର୍ମଚାରୀଙ୍କ ପାଖକୁ ଯିବି। କିଏ କହୁଛି ଏଠି? ଯୁବକ ଜଣକ କହୁଛି। "All right, let's go to him." ଠିକ୍ ଅଛି, ତାଙ୍କ ପାଖକୁ ଯିବା। କିଏ କହୁଛି? ଭିକାରୀଟି କହୁଛି। ଠିକ୍ ଅଛି ପିଲାମାନେ, ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିପାରୁଥିବ। ଯଦି ଭୁଲି ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, କମେଣ୍ଟ କର, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଠିକ୍ ଅଛି।